ହାଏ ଫ୍ରେଣ୍ଡ, ମୁଁ ପିକେ ପଟ୍ଟନାୟକ ଆପଣଙ୍କୁ ପଟ୍ଟନାୟକ ଷ୍ଟଡି ଚ୍ୟାନେଲ୍ ସ୍ୱାଗତ କରୁଛି। ଏ ଭିଡ଼ିଓଟି ରହୁଛି ଆପଣଙ୍କର ସେକେଣ୍ଡ ପାର୍ଟ, କ୍ୱେଶ୍ଚନ୍ ଆନ୍ସର୍ ଯେଉଁ ଆଲୋଚନା ହେଇଥିଲା ତାର ସେକେଣ୍ଡ ପାର୍ଟ। ତ ଏହାର PDF ପାଇଁ ଆପଣ ଡେସ୍କ୍ରିପସନ୍ ଯାଇକି ଆପଣ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ କରି ତା ସହିତ ଆପଣ ଡେସ୍କ୍ରିପସନ୍ ଲିଙ୍କ୍ ଅଛି, ଡାଉନଲୋଡ଼ କରିପାରିବେ। ତା ସହିତ ଯଦି ଆପଣ ଚାହୁଁଛନ୍ତି ଓଡ଼ିଆରେ ସରଳ ଏବଂ ସହଜରେ ଆପଣ ଯଦି ମନେ ରଖିବା ଭଳିଆ ପାଠ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରିବେ। ଚାଲନ୍ତୁ ଆଜିର ବିଷୟ ଆଲୋଚନା କରିବା। ନେକ୍ସଟ ପାର୍ଟ ଆପଣ କଣ୍ଟିନ୍ୟୁ ହେବ, ଅଷ୍ଟମ ଅଧ୍ୟାୟ ପରିସଂସ୍ଥାନ। ଏ ପରିସଂସ୍ଥାନ ଡିଟେଲ୍ ଦେଖନ୍ତୁ। ଆପଣଙ୍କର 1 ନମ୍ବର କ୍ୱେଶ୍ଚନ୍ ଅଛି, ଗୋଟିଏ ବା ଦୁଇଟି ବାକ୍ୟରେ ଉତ୍ତର ଦେବା। ପରିସଂସ୍ଥାନ କାହାକୁ କୁହାଯାଏ? ଉଦ୍ଭିଦ ଓ ପ୍ରାଣୀମାନଙ୍କ ବାସସ୍ଥାନ ତାର ଚତୁଃପାର୍ଶ୍ୱ ଘେରି ରହିଥିବାକୁ ହେଉଛି ପରିସ୍ଥାନ ବା ଚତୁଃପାର୍ଶ୍ୱ ପରିବେଶକୁ ହିଁ ପରିସ୍ଥାନ କୁହାଯାଏ। ଖ ନମ୍ବର ଅଛି, ଉଦ୍ଭିଦ ଉପଯୋଜନ କାହିଁକି ଆବଶ୍ୟକ? ଉଦ୍ଭିଦ ତାର ଯେଉଁ ଜୀବନଟା ବଞ୍ଚିବା ପାଇଁ ଯେଉଁ ପରିବେଶ ସେ ତାଳ ଦେଇକି ଚାଲିଥାଏ, ତାର କ୍ରିୟାକର୍ମ ଯୋଗୁଁ ଯେକୌଣସି କାର୍ଯ୍ୟକ୍ରମ କରିବା ପାଇଁ ସେ ବଞ୍ଚିବା ପାଇଁ ଯେଉଁ ପ୍ରକାର ପୋଷଣ ବା କରିଥାଏ, ସେଇଟା ହିଁ ତାର ଉପଯୋଜନ। ତିନୋଟି ଅଜୈବିକ କାରକର ନାମ ଲେଖ, ଯେଭଳି ହେଲା ଜଳ, ମୃତ୍ତିକା, ବାୟୁ, ଏଗୁଡ଼ା ଅଜୈବିକ। କାରଣ ଲେଖ। ମାଛକୁ ପାଣିରୁ କାଢ଼ି ଆଣିଲେ ସେ ମରିଯାଏ, କାରଣ ମାଛ ଏକ ଜଳଜ ପ୍ରାଣୀ ଜାଣିଛନ୍ତି। ମାଛ ତା ଗାଲି ସାହାଯ୍ୟରେ ପାଣିରୁ ଅମ୍ଳଜାନ ସଂଗ୍ରହ କରି ସେ ବଞ୍ଚିଥାଏ। ଏହା ବାହାରକୁ ଆଣିଲେ ସେ ବଞ୍ଚିପାରିବ ନାହିଁ, କାରଣ ସେ ଅମ୍ଳଜାନ ନେଇପାରିବନି ଏବଂ ନିଶ୍ୱାସ ପ୍ରଶ୍ୱାସ ନ ନେଇ ମରିଯିବ। ଘୋଡ଼ା ମରୁଭୂମିରେ ରହିପାରିବ ନାହିଁ, ସମ୍ଭବ ନୁହେଁ, କାରଣ ସେ ଘୋଡ଼ାର ତାର ପ୍ରଥମ ହେଲା ତତଲା ବାଲିରେ ସେ ଚାଲିପାରିବ ନାହିଁ। ତାପରେ ଦ୍ୱିତୀୟ ହେଲା ତାର କୁଜ ନାହିଁ, ଯେଉଁଟାକି ଖାଦ୍ୟ ସଞ୍ଚୟ କରିକି ରଖିବ ଏବଂ ବେଶୀ ଦିନ ବଞ୍ଚିପାରିବ। କଲରା ଗଛ ସିଧା ଛିଡ଼ା ହୋଇପାରେ ନାହିଁ। ଏହାର ପ୍ରଶ୍ନ ଦେଖନ୍ତୁ ଆପଣଙ୍କର, କଲରା ଗଛ ଛିଡ଼ା ହୋଇପାରେ କାରଣ କାଣ୍ଡ ଗୁଡ଼ିକ ତାର ଦୁର୍ବଳ ଥାଏ, ତେଣୁ ସେ ସିଧା ଛିଡ଼ା ହୋଇପାରେନି ଏବଂ ତାର ଆକର୍ଷି, ଯେଟା ଆକର୍ଷି କୁହାଯାଉଛି, ଯେଉଁଟା ଆମର ଯେଟା ଧରିବା ପାଇଁ ଥାଏ, ସେଇଟା ସେ ଅନ୍ୟ ଗଛ ଉପରେ ମାନେ ଭରା ଦେଇ ସେ ଉପରକୁ ଚଢ଼ିଥାଏ। 3 ନମ୍ବର ଅଛି, ଆପଣ କେଉଁଠି ଠିକ୍ ଦେଖିବେ ଆପଣଙ୍କର, କାକୁଡ଼ି ଲତା ଆକର୍ଷି ଏହାକୁ ମାଡ଼ିବାରେ ସାହାଯ୍ୟ କରେ, ଠିକ୍। ମାଛ ଲାଞ୍ଜ ଦିଗ ପରିବର୍ତ୍ତନ ସାହାଯ୍ୟ କରେ, ଏଟା ବି ଠିକ୍। ଖଜୁରୀ ଏକ ମରୁଜ ଉଦ୍ଭିଦ, ଏଟା ବି ଠିକ୍। ଓଟ ଏକ ଜଳଜ ଉଦ୍ଭିଦ, ଏଇଟା ଆପଣଙ୍କର ଜଳଜ ଲେଖିଛି, ଏଇଟା ଭୁଲ ହେବ ଆପଣଙ୍କର। ନବମ ଅଧ୍ୟାୟ ଆପଣଙ୍କ ଦେଖନ୍ତୁ, ଉଦ୍ଭିଦ ବିଭିନ୍ନ ଅଂଶ ଦେଖିବା। ଧାନ ଓ କଦଳୀ, 1 ନମ୍ବର ଅଛି, ଧାନ ଓ କଦଳୀ ପତ୍ର ବ୍ୟତୀତ ଅନ୍ୟ ଯେଉଁ ପତ୍ରରେ ସମାନ୍ତର ଶିରା ବିନ୍ୟାସ ରହିଛି ସେଗୁଡ଼ିକ ଦୁଇଟି ଚିତ୍ର ଅଙ୍କନ କର। ଆପଣ ଦୁଇଟା ଚିତ୍ର, ବରଭଞ୍ଜି ଦଳ ଚିତ୍ର ଦିଆଯାଇଛି ଆଉ ହଳଦୀ ପତ୍ର ଚିତ୍ର ଦିଆଯାଇଛି। ଏ ଦୁଇଟା ଆପଣଙ୍କର ସିଧା ସିଧା ଦେଖନ୍ତୁ ପତ୍ର କେମିତି ଶିରା ବିନ୍ୟାସ ହେଇଛି। 2 ନମ୍ବର ଦେଇଛି, ମୂଳ ଗଠନ କାର୍ଯ୍ୟ ଚିତ୍ର ସହ ବର୍ଣ୍ଣନା କର। ଏଟା ଆପଣ ନିଜେ କରିବେ ଏବଂ PDF ପଢ଼ିବେ। 3 ନମ୍ବର ଦେଇଛି, କାଣ୍ଡ କେତେ ପ୍ରକାର, ଏହା ଉଦ୍ଭିଦ କେଉଁ କେଉଁ କାର୍ଯ୍ୟ କରିଥାଏ ବର୍ଣ୍ଣନା କର। ଦେଖନ୍ତୁ, କାଣ୍ଡ ସାଧାରଣତଃ ମୁଁ କହିଦେଉଛି ଦୁଇ ପ୍ରକାର, ଗୋଟେ ଦୁର୍ବଳ କାଣ୍ଡ ଆଉ ଗୋଟେ ସବଳ କାଣ୍ଡ। ଏକ୍ଜାମ୍ପଲ୍ ହେଲା ଆମ୍ବ, ପଣସ ହେଲା ସବଳ କାଣ୍ଡ, କଖାରୁ, ପୋଇ ଆଦି ହେଲା ଦୁର୍ବଳ କାଣ୍ଡ। ଆଉ କାଣ୍ଡର କାର୍ଯ୍ୟ ଆପଣ PDF ଅଛି, ପଢ଼ିବେ। 4 ନମ୍ବର ଆପଣଙ୍କ ଅଛି, ଦୁଇଟି ମୌଳିକ ପତ୍ର, ଦୁଇଟି ଯୌଗିକ ପତ୍ର ନାମ ଲେଖ। ଏଇଟା କ୍ୱେଶ୍ଚନ୍ ବହୁତ ଇମ୍ପୋର୍ଟାଣ୍ଟ। ମୌଳିକ ପତ୍ର ହେଲା ଅମୃତଭଣ୍ଡା ପତ୍ର, ଆମ୍ବ ପତ୍ର ଏବଂ ଯୌଗିକ ପତ୍ର ହେଲା ବେଲପତ୍ର, ସଜନା ପତ୍ର। ଏହାର କାହିଁକି ମୌଳିକ ଯୌଗିକ ସେଟା ଆପଣ ପୁରା ଭିଡ଼ିଓ ଆପଣ ଦେଖନ୍ତୁ, ଡେସ୍କ୍ରିପସନ୍ ଭିଡ଼ିଓ ଗୁଡ଼ାକ ଆପଣ ଚେକ୍ କରିକି ଜାଣିପାରିବେ। 5 ନମ୍ବର ଅଛି, ଯେଉଁ ଗଛର ମୂଳ ଗଛ ମୂଳ ହୋଇଥାଏ ତାହାର ଶିରାବିନ୍ୟାସ କିପରି ହେବା ସମ୍ଭାବନା ଥାଏ ପର୍ଯ୍ୟବେକ୍ଷଣ କରି। ଧାନ, ଗହମ, ମକା ଆଦି ଗଛର ଗଛ ମୂଳ ଥାଏ। ଏଗୁଡ଼ିକ ପତ୍ରକୁ ଲକ୍ଷ୍ୟ କରେ ପତ୍ରଗୁଡ଼ିକ ସମାନ୍ତର ଶିରାବିନ୍ୟାସ ଥାଏ ଦେଖିବେ, ତେଣୁ ଶିରାବିନ୍ୟାସ ସମାନ୍ତର ହେବା ସମ୍ଭାବନା ଥାଏ ଯେଉଁ ଗଛର ଗଛ ମୂଳ ଥାଏ। ଦଶମ ଅଧ୍ୟାୟ ଦେଖନ୍ତୁ ଆପଣ, ଦୈର୍ଘ୍ୟ ଓ ଦୂରତାର ମାପନ ଆମେ ଦେଖିବା ଏବେ। ଦଶମ ଅଧ୍ୟାୟରେ 1 ନମ୍ବର କ୍ୱେଶ୍ଚନ୍ ଆପଣଙ୍କ ଅଛି, ଉତ୍ତର ଦିଅ। ଗୋଟିଏ କୂଅର ଗଭୀରତା ସେଥିରେ ଥିବା ପାଣିର ଗଭୀରତା କିପରି ମାପିବ? ଏଗୁଡ଼ା ସବୁ ଆପଣ ପଢ଼ିବେ, ବହୁତ ସହଜ କ୍ୱେଶ୍ଚନ୍ ଅଛି, ବେଶୀ କଷ୍ଟ ନାହିଁ। ଆପଣ କିପରି ଲମ୍ବା ବାଡ଼ିଟେ ନେବେ, ମାପିବେ, ପାଣିରେ ବୁଡ଼ିବେ, ଯେତିକି ପାଣି ଚିହ୍ନ ଆସିବ ସେତିକି ଆପଣ ସେଇ ଅନୁସାରେ ଫିତାରେ ମାପିଦେବେ, ସହଜ କଥା ଅଛି। 2 ନମ୍ବରଟା ଆପଣ ଦେଖିବା, ସେଥିରେ କ'ଣ ନା ତଳ ଉକ୍ତି ଗୁଡ଼ିକ ଠିକ୍ କି ଭୁଲ ଲେଖ। ଦୁଇଟି ସହର ମଧ୍ୟରେ ଦୂରତା ମିଟର ଏକକରେ ପ୍ରକାଶ କରାଯାଏ, ଏଇଟା ସମ୍ଭବ ନୁହେଁ, ମିଟର କେବେ ପ୍ରକାଶ କରିପାରିବେନି। ମାନକ ମାପର ଆମର ଆବଶ୍ୟକତା ନାହିଁ, ଏଇଟା ବି ଭୁଲ ଆପଣଙ୍କ, ମାନକ ମାପ ଦରକାର ଆମକୁ। ମାପ ନେଲା ବେଳେ ଆଖିଟି ମାପନ ବିନ୍ଦୁର ଭୂଲମ୍ବ ଭାବେ ରହିବା ଉଚିତ। ଏଇଟା ଦେଖନ୍ତୁ ଭୂଲମ୍ବ, ଆପଣ ଏଇଟା ଡେସ୍କ୍ରିପସନ୍ ଭିଡ଼ିଓ ଅଛି, ଆପଣ ଜାଣିବେ। ସିଧା ଆପଣ ଏମିତି ନ ରହିଲେ ଆପଣ ଠିକ୍ ବିନ୍ଦୁଟା ଜାଣିପାରିବେ, ଯଦି ଟିକେ ବେଣ୍ଡ କରି ଆପଣଙ୍କୁ ଲାଗିବ ଏଠି ବିନ୍ଦୁ ଅଛି ବୋଲି, ତେଣୁ ସେଥିପାଇଁ ଭୂଲମ୍ବ ଭାବେ ରହିବା ଦରକାର। 3 ନମ୍ବର ଦିଆହେଇଛି ଆପଣଙ୍କ ତଳେ ଦିଆଯାଇଥିବା ଦୈର୍ଘ୍ୟର ଏକକ ବଡ଼ରୁ ସାନ କ୍ରମ ସଜାଇ ଲେଖ। ଏଇଟା ସହଜ କଥା, ଆପଣ ସେଣ୍ଟିମିଟର, ମିଲିମିଟର, କିଲୋମିଟର, ଡେସିମିଟର ଅଛି। ସବୁଠୁ ବଡ଼ ହେଲା କିଲୋମିଟର, ତା ତଳକୁ ଡେସିମିଟର, ତାପରେ ସେଣ୍ଟିମିଟର, ତାପରେ ମିଲିମିଟର। 4 ନମ୍ବର ଅଛି, ଦରଜି ବ୍ୟବହାର କରୁଥିବା ମାପ ଫିତା ଏବଂ ସ୍କେଲ୍ ମଧ୍ୟରେ ଗୋଟିଏ ସାମଞ୍ଜସ୍ୟ, ଗୋଟିଏ ପାର୍ଥକ୍ୟ ଲେଖ। ସାମଞ୍ଜସ୍ୟ କ'ଣ ନା ଦୈର୍ଘ୍ୟ ସମାନ ଥାଏ ବା ଉଭୟ ଦୈର୍ଘ୍ୟ ମପାଯାଏ ଦୁଇଟାର। ପାର୍ଥକ୍ୟ କ'ଣ ନା ସେଗୁଡ଼ା ଗୋଟେ ଗଲେଇ ମାପିବା, ଗୋଟେ ସିଧା ମାପିବା ପାଇଁ ବ୍ୟବହାର କରାଯାଏ। 5 ନମ୍ବର ଆପଣଙ୍କ ଅଛି, ଆମର ବାହୁର ଦୈର୍ଘ୍ୟ କାହିଁକି ଦୂରତା ଏକକ ରୂପେ ବ୍ୟବହାର କରିହେବନି? କାରଣ ମଣିଷର ବାହୁ ଭଲ ଅଲଗା, ବିଭିନ୍ନ ପ୍ରକାର ବିଭିନ୍ନ ମଣିଷର ଅଲଗା ଅଲଗା ଥାଏ, ତେଣୁ ସମାନ ନଥାଏ, ସେଥିପାଇଁ ଆମେ ଏକକ ନେଇପାରିବା ନାହିଁ। 6 ନମ୍ବର ଆପଣଙ୍କ ଅଛି ଯେ 5.3 ମିଟରକୁ ସେମିରେ ପ୍ରକାଶ କର। ଆପଣ ସହଜ, 1 ମିଟର ସମାନ 100 ସେମି, 5 ମିଟର ସମାନ ଆପଣ ଜାଣିଛନ୍ତି 500 ସେମି, ପ୍ଲସ୍ 3 ମିଟର ଦଶମିକ 3 ଅଛି ମାନେ ଆପଣଙ୍କ 30 ହେଲେ 530 ସେମି ହେବ। ଏଇଟା ଆପଣ କନଭର୍ଟ କରିପାରିବେ ସହଜ। 1 ମିଟର ସମାନ 100 ସେମି, 5.3 ମାନେ 100 ଗୁଣି ଦେବେ 5.3 ହେଇଯିବ 530 ସେମି।
ଦୁଇଟି ସହର ମଧ୍ୟ ଦୂରତା 37.3 କିଲୋମିଟର ହେଲେ ତାହାର ମିଟର ପ୍ରକାଶ କରେ। ଏହା ମଧ୍ୟ ମିଟର। ଏକ ସମାନ ଆପଣଙ୍କର 1000 ମିଟର ମନେ ରଖନ୍ତୁ। ସମାନ 1000 ମିଟର ହେଲେ 37.3 କିଲୋମିଟର ଗୁଣନ 1000 ସମାନ 37,300 ମିଟର। 8 ନମ୍ବର ପ୍ରଶ୍ନ ଅଛି, ଜଣେ ପିଲା ଗୋଟିଏ ପେନସିଲ୍ ଦୈର୍ଘ୍ୟ ମାପିଲା ବେଳେ ତାହାର ଦୈର୍ଘ୍ୟ ପ୍ରାନ୍ତ ସ୍କେଲରେ 7.3 ସେମି ସ୍ଥାନରେ ଏବଂ ଅନ୍ୟ ପ୍ରାନ୍ତଟି 2.9 ସେମି ସ୍ଥାନରେ ରହିଲେ ପେନସିଲ୍ର ଦୈର୍ଘ୍ୟ କେତେ? ବହୁତ ବଢ଼ିଆ କ୍ୱେଶ୍ଚନ୍। 7.3ରେ ରହିଲା ଗୋଟେ ଆଉ 2.9ରେ ଗୋଟେ ରହିଲା। ତ ଆପଣ କ'ଣ କରିବେ? ବିୟୋଗ କରିଦେବେ ସିମ୍ପଲ୍। 7.3ରୁ 2.9 ବିୟୋଗ କଲେ ଆପଣଙ୍କ 4.4 ଦୈର୍ଘ୍ୟ ବା ପେନସିଲ୍ର ଦୈର୍ଘ୍ୟ ଆକ୍ଚୁଆଲି। 9 ନମ୍ବର ପ୍ରଶ୍ନ ଅଛି, ଦୈର୍ଘ୍ୟ ମାପ ପାଇଁ ବ୍ୟବହୃତ ହେଉଥିବା ବିଭିନ୍ନ ଉପାୟ ଗୁଡ଼ିକ ଲେଖନ୍ତୁ। ପ୍ରଥମ ହେଲା ସୂତା, ସୁତୁଲି, ରସି ଆପଣ ବ୍ୟବହାର କରନ୍ତି, ନିଜ ପାଦ ବ୍ୟବହାର କରାଯାଉଛି, ହାତ ବ୍ୟବହାର କରାଯାଉଛି। ଏଗୁଡ଼ା ସବୁ ଏକ ଆପଣ ଏକକ ନୁହେଁ, ଫିକ୍ସ ନୁହେଁ, କିନ୍ତୁ ଏଗୁଡ଼ା ବ୍ୟବହାର କରାଯାଏ। ଏକାଦଶ ଅଧ୍ୟାୟ ଦେଖନ୍ତୁ, ଆପଣଙ୍କର ଗତି ଅଛି। 1 ନମ୍ବର ଅଛି, ତଳେ ଦିଆଯାଇଥିବା ବାକ୍ୟ ଗୁଡ଼ିକ ଅନୁଧ୍ୟାନ କର ଏବଂ ଭୁଲ ଠିକ୍ କରି ଖାତାରେ ଲେଖ। ସମୟ ସହ ଦୂରତ୍ୱ ପରିବର୍ତ୍ତନ ଗତି କୁହାଯାଏ ନାହିଁ, ଏଇଟା ଭୁଲ ଅଛି। ସମୟ ସହ ବସ୍ତୁର ସ୍ଥାନ ପରିବର୍ତ୍ତନକୁ ଗତି କୁହାଯାଏ। ଖ ନମ୍ବର ଆପଣଙ୍କ ଅଛି, ଗୋଟିଏ ଗତିଶୀଳ ସ୍କୁଟର ଚକର ଗତି କେବଳ ସରଳରେଖୀୟ ଅଟେ, ଏଇଟା ଭୁଲ ଅଛି। ଗୋଟିଏ ଗତିଶୀଳ ସ୍କୁଟର ଚକ ଗତି ବୃତ୍ତୀୟ ଅଟେ ଏବଂ ସରଳରେଖ ଗତି ହେଲା ସେ ସ୍କୁଟର ଗତି ହେଉଛି ସରଳରେଖ। ଗ ନମ୍ବର କ'ଣ ଅଛି ନା, ତୁମେ ଗୋଟିଏ ଟ୍ରେନ୍ ପ୍ରଥମେ ଡବାରେ ବସିଛ, ତୁମର ବନ୍ଧୁ ଟ୍ରେନ୍ର ଶେଷ ଡବାରେ ବସିଛି, ତେଣୁ ତୁମେ ତୁମ ବନ୍ଧୁ ପାଇଁ ଗତିଶୀଳ ଅଟନ୍ତି। ଏଇଟା ଭୁଲ ଅଛି। ଗତିଶୀଳ ବଦଳରେ ସ୍ଥିର ହେବ ନିଶ୍ଚିତ, କାରଣ ତୁମେ ଗୋଟେ ଡବାରେ ଅଛି ନା, ସେଇ ଡବାରେ ତୁମକୁ ଲାଗିବ ଯେ ଦୁଇଟା ଯାକ ସ୍ଥିର, ତୁମେ ବି ବସିଛ, ସିଏ ବସିଛି। ଘ ନମ୍ବର ଅଛି, ତୁମ ପାଇଁ ସୂର୍ଯ୍ୟ ଗତିଶୀଳ ଅଟନ୍ତି, ଏଇଟା ଠିକ୍ ଅଛି ଆପଣଙ୍କର। ଅଗ୍ନି ସଂଯୋଗ କରିବା ପରେ ଚକ୍ରିବାଣ କେବଳ ବୃତ୍ତୀୟ ଗତି କରେ। ଅଗ୍ନି ସଂଯୋଗ କରିବା ପରେ ଚକ୍ରିବାଣ ବୃତ୍ତୀୟ ଗତି କରେ ଏବଂ ସରଳରେଖୀୟ ଗତି ହେଲା ଯେତେବେଳେ ଉପରକୁ ସିଧା ଯିବ ସେତେବେଳେ ସରଳରେଖୀୟ ଗତି କରିଥାଏ। 2 ନମ୍ବର ଆପଣଙ୍କର ଅଛି, ସାଇକେଲର ଗତିଶୀଳ ଥିଲାବେଳେ ସେଥିରେ କି କି ପ୍ରକାର ଗତି ଥାଏ? ଦୁଇ ରକମ ଗତି, ଗୋଟେ ବୃତ୍ତୀୟ ଗତି ଆଉ ସରଳରେଖୀୟ। ଯେଉଁ ଚକଟା ହେଉଛି ବୃତ୍ତୀୟ ଗତି ଆଉ ଯାଉଥିବାଟା ସରଳରେଖୀୟ ଗତି। ବୃତ୍ତୀୟ ଗତି ଆବର୍ତ୍ତୀ ଗତି ମଧ୍ୟରେ ଥିବା ସାମଞ୍ଜସ୍ୟ ପାର୍ଥକ୍ୟ ଲେଖିବେ। ଗତି ପାଇଁ ଦୁଇଟି ଉଦାହରଣ ମଧ୍ୟ ଦେବେ। ସାମଞ୍ଜସ୍ୟ ହେଲା ଆବର୍ତ୍ତୀ ଗତି ଓ ବୃତ୍ତୀୟ ଗତି ପ୍ରତ୍ୟେକର ବସ୍ତୁ ଗତି କରେ। ପାର୍ଥକ୍ୟ ହେଲା ଆବର୍ତ୍ତୀ ଗତି ନିର୍ଦ୍ଦିଷ୍ଟ ସମୟ ବ୍ୟବଧାନ ଗତି ହୁଏ, ବୃତ୍ତୀୟ ଗତି କିନ୍ତୁ ଏକ ନିର୍ଦ୍ଦିଷ୍ଟ ବିନ୍ଦୁ ଚାରିପଟେ ଘୂର୍ଣ୍ଣନ କରେ। ଆବର୍ତ୍ତୀ ଗତିର ଉଦାହରଣ ହେଉଛି ନଟୁର ଗତି, ପୃଥିବୀର ନିଜ ଚାରିପଟେ କକ୍ଷ ଚାରିପଟେ ଘୂରିବା ଗତି। ବୃତ୍ତୀୟ ଗତି ହେଉଛି ସୂର୍ଯ୍ୟ ଚାରିପଟେ ପୃଥିବୀ ଘୂର୍ଣ୍ଣନ, ବେଙ୍ଗଳାରେ ବଳଦମାନେ ଗତି କରିବା, ଯେଉଁଟା ଚାରିପଟେ ବଳଦମାନେ ଘୂରନ୍ତି। 4 ନମ୍ବର ଆପଣଙ୍କ ଅଛି, କେଉଁ ସ୍ଥିର ବସ୍ତୁ ରାସ୍ତାରେ ଦୁର୍ଘଟଣା ରୋକିବା ପାଇଁ ସାହାଯ୍ୟ କରେ? ଜେବ୍ରା କ୍ରସିଂ, ରାସ୍ତା ମଝିରେ ଧାଡ଼ିରେ ଲଗାଯାଇଥିବା ବୁଦାଳିଆ ଗଛ, ଟ୍ରାଫିକ୍ ଲାଇଟ୍, ରାସ୍ତା ସଂକେତ। ଏ ବୁଦାଳିଆ ଗଛ ଦେଖିଛନ୍ତି ନା ଆପଣ? ଏଇଟା କାହିଁକି ଲଗାଇଥାଏ? ଯେଉଁ ବିପରୀତ ଦିଗ ଯେଉଁ ଲାଇଟ୍ ଆସିଥିବ ତାକୁ ଡାଇରେକ୍ଟ ଆଖିରେ ନ ପଡ଼ିବା ପାଇଁ, ଏପଟେ ଗୋଟେ ଗାଡ଼ି ଯାଉଛି, ସେପଟେ ଗୋଟେ, ତେଣୁ ଏଇ ଲାଇଟ୍ଟା ଏଇ ମଝି ଯେଉଁ ଗଛ ଅଛି ତାକୁ ସେ ଅବଜର୍ଭ କରିଦିଏ, ସେଥିପାଇଁ ଗାଡ଼ି ଠିକ୍ଠାକ୍ ଚାଲେ। 5 ନମ୍ବର ଆପଣଙ୍କ ଅଛି, ତୁମେ ଗୋଟିଏ ଗତିଶୀଳ ବସ୍ ଭିତରେ ବସିଥିଲା ବେଳେ ବସ୍ଟି କେମିତି ଲାଗେ? ବସ୍ଟି ତୁମ ପାଇଁ ଗତିଶୀଳ କି? ନା, ଗତିଶୀଳ ନୁହେଁ। ରାସ୍ତା କଡ଼ରେ ଥିବା ଗଛ ତୁମ ପାଇଁ ଗତିଶୀଳ କି? ହଁ, ରାସ୍ତା କଡ଼ରେ ଗଛ ଗୁଡ଼ା ଗତିଶୀଳ, ଆପଣ ଦେଖିଥିବେ, ଗୋଟେ ପରୀକ୍ଷା ନିଜେ ବି ଜାଣିଥିବେ। 6 ନମ୍ବର ଅଛି ଆପଣଙ୍କର, କେଉଁ ଉପାୟରେ ତୁମେ ଗୋଟିଏ ପର୍ବତ ତୁମ ପାଇଁ ଗତିଶୀଳ କରିପାରିବ ଲେଖ, ଏ ବିଷୟରେ ତୁମ ଶିକ୍ଷଣ। ପର୍ବତ ନିକଟ ଯାଇ ଟ୍ରେନ୍ ଲାଇନ୍ ଯାଉଥିବା ଏକ ଟ୍ରେନ୍ ତୁମେ ବସି ଯାତ୍ରା କଲେ ପର୍ବତଟି ତୁମ ପାଇଁ ଗତିଶୀଳ ଲାଗିବ। ପର୍ବତର କିଛି ଉଚ୍ଚରେ ଏକ ହେଲିକପ୍ଟର ବସି ତୁମେ ଯାତ୍ରା କଲେ ତୁମ ପାଇଁ ପର୍ବତଟି ଗତିଶୀଳ ଲାଗିବ। ଏ ଦୁଇଟା, ଗୋଟେ ହେଲିକପ୍ଟର ଗୋଟେ ଟ୍ରେନ୍ ବସିଲେ ଆପଣଙ୍କୁ ଲାଗିବ ସେଇଭଳି ଗତିଶୀଳ। 7 ନମ୍ବର ଦେଇଛି, ଉଦାହରଣ ଦେଖି ସାରଣୀ ପୂରଣ କର। ଗତିଶୀଳ ବସ୍ତୁ ଓ କେଉଁ ପ୍ରକାର ଗତି, ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ଘଣ୍ଟା କଣ୍ଟା ଘୁରିବା ବୃତ୍ତୀୟ ଗତି, ମୋଟର ସାଇକେଲ ଚକ ଗଡ଼ିବା ଆବର୍ତ୍ତୀ ଗତି। ବୃତ୍ତୀୟ ଆଉ ଆବର୍ତ୍ତୀ ଗତି ଭିତରେ ଅଲଗା ଅଲଗା ଦେଖନ୍ତୁ। ସିଲେଇ ମେସିନ୍ ଛୁଞ୍ଚିର ଗତି ହେଲା ସରଳରେଖୀୟ ଗତି, ହାତ ପଙ୍ଖା ଘୁରାଇବା ଆବର୍ତ୍ତୀ ଗତି, ନଟୁ ଘୁରିବା ଆବର୍ତ୍ତୀ ଗତି। ଯେଉଁଟା ଚାରିପଟେ ବୁଲୁଛୁ ସେଇଟା ହେଲା ଆବର୍ତ୍ତୀ ଗତି। ଦ୍ୱାଦଶ ଅଧ୍ୟାୟ ଦେଖନ୍ତୁ, ଆପଣଙ୍କର ଶୂନ୍ୟସ୍ଥାନ 1 ନମ୍ବର ପୂରଣ ଅଛି। ସେଲ୍ରେ ଡ୍ୟାସ୍ ଶକ୍ତି ବିଦ୍ୟୁତ ଶକ୍ତି ମିଳିଥାଏ। ସେଲ୍ରେ ରାସାୟନିକ ଶକ୍ତିରୁ ବିଦ୍ୟୁତ ଶକ୍ତି ମିଳିଥାଏ। ଗାଡ଼ିରେ ବ୍ୟବହୃତ ହେଉଥିବା ବ୍ୟାଟେରୀ ରାସାୟନିକ ପଦାର୍ଥ ଡ୍ୟାସ୍ ଅବସ୍ଥାରେ ଥାଏ, ତରଳ ଅବସ୍ଥାରେ ଥାଏ। ଗାଡ଼ିରେ ଯେଉଁ ବ୍ୟାଟେରୀ ବ୍ୟବହାର ହେଉଛି, ଆଉ କିନ୍ତୁ ଶୁଖିଲା ବ୍ୟାଟେରୀ ଆପଣଙ୍କ ମାନେ କଠିନ ଅବସ୍ଥାରେ ଥାଏ। ପରିପଥର ଲାଗୁଥିବା ବିଦ୍ୟୁତ ତାର ଡ୍ୟାସ୍ ବସ୍ତୁ ତିଆରି, ସୁପରିବାହୀ ବସ୍ତୁରେ ତିଆରି। ସେଲ୍ର ବିଦ୍ୟୁତ ଅଗ୍ରଗୁଡ଼ିକ ନାମ ହେଉଛି ଡ୍ୟାସ୍ ଓ ଡ୍ୟାସ୍, ଯୁକ୍ତ ବିଦ୍ୟୁତ ଅଗ୍ର, ବିଯୁକ୍ତ ବିଦ୍ୟୁତ ଅଗ୍ର। ଭୁଲ ଥିଲେ ସଂଶୋଧନ କରି ଲେଖିବା। 2 ନମ୍ବର, ସେଲ୍ ବିଯୁକ୍ତ ବିଦ୍ୟୁତ ଅଗ୍ର ଧାତବ ଟୋପି ହୋଇଥାଏ, ବିଯୁକ୍ତ ଅଗ୍ର ଧାତବ ଟୋପି ହୋଇଥାଏ। ଦେଖନ୍ତୁ, ଏଟା ଆପଣଙ୍କର ବିଯୁକ୍ତ ଅଗ୍ର, ଯେଉଁ ବିଯୁକ୍ତ ନୁହେଁ, ଏଠି ଯୁକ୍ତ ଅଗ୍ରଟା ହିଁ ଧାତବ ଟୋପି ହେବ। ଥର୍ମୋକଲରେ ବିଦ୍ୟୁତ ପ୍ରବାହ ହୁଏ, ଥର୍ମୋକଲରେ ବିଦ୍ୟୁତ ପ୍ରବାହ ହୁଏ ନାହିଁ, ଏଇଟା ଭୁଲ ଅଛି, ତାକୁ ଠିକ୍ କଲି। ବିଦ୍ୟୁତ କୁପରିବାହୀ ବସ୍ତୁଟିଏ ସୁଇଚ୍ ଭାବେ କାର୍ଯ୍ୟ କରିପାରେ। ଗ ନମ୍ବର, ବିଦ୍ୟୁତ କୁପରିବାହୀ ବସ୍ତୁଟି ସୁଇଚ୍ ଭାବେ ବ୍ୟବହାର କରାଯାଏ। କୁପରିବାହୀ ବସ୍ତୁ କେବେ ସୁଇଚ୍ ଲାଇନ୍ ଯିବନି, ତେଣୁ ଏଠି ସୁପରିବାହୀ ହେବ।
ପରିପଥରେ ବିଦ୍ୟୁତ ପ୍ରବାହ ସେଲ୍ ଯୁକ୍ତ ବିଦ୍ୟୁତ ଅଗ୍ରୁ ବାହାରି ବିଯୁକ୍ତ ଅଗ୍ରକୁ ଯାଏ, ଏଇଟା ଠିକ୍ ଅଛି ଆପଣଙ୍କର। କାରଣ ଲେଖିବେ 3 ନମ୍ବର, ଗୋଟିଏ ବିଦ୍ୟୁତ ପରିପଥରେ ବଲ୍ବ ଓ ତାର ଜଡ଼େଇ ସ୍ଥାନରେ ଠିକ୍ ଅଛି, ସୁଇଚ୍ ମଧ୍ୟ ମୁଦିତ ଅଛି, ମାତ୍ର ବଲ୍ବ ଆଲୋକ ଜଳୁନାହିଁ। ଅର୍ଥାତ୍ ଏଠି କ'ଣ ଲାଗିନି? ସୁଇଚ୍ ଅଛି, ତାର ଅଛି, ବଲ୍ବ ଅଛି, ତାହେଲେ ବ୍ୟାଟେରୀ ନାହିଁ ବା ବିଦ୍ୟୁତ ସେଲ୍ ନାହିଁ। ଖ ନମ୍ବର ଅଛି, ବିଦ୍ୟୁତ ପରିବାହୀ ତାର ଉପରେ ପ୍ଲାଷ୍ଟିକ୍ ଆବରଣ ଦିଆଯାଏ, କାରଣ ଏଟା କୁପରିବାହୀ ଥାଏ ଏବଂ ବିଦ୍ୟୁତ ସକରୁ ଏଠି ରକ୍ଷା କରାଯାଇପାରେ, ସେଥିପାଇଁ କୁପରିବାହୀ ବା ପ୍ଲାଷ୍ଟିକ୍ ଦିଆଯାଇଥାଏ। 4 ନମ୍ବର ଅଛି, ଗୋଟିଏ ସେଲ୍ ବିଦ୍ୟୁତ ଅଗ୍ର ଦୁଇଟି ଖଣ୍ଡିଏ ତମ୍ବା ତାର ସଂଯୋଗ କରିଦେଲେ କ'ଣ ହେବ? ବିଦ୍ୟୁତ ତମ୍ବା ତାର ସଂଯୋଗ କଲେ ବିଦ୍ୟୁତ ପରିବାହୀ ହେବ ତା ଦେହରେ। ତ୍ରୟୋଦଶ ଅଧ୍ୟାୟ ଆପଣଙ୍କର ଚୁମ୍ବକ ଅଛି। ଚୁମ୍ବକର 1 ନମ୍ବର କ୍ୱେଶ୍ଚନ୍ ଅଛି ଆପଣଙ୍କ, ଶୂନ୍ୟସ୍ଥାନ ପୂରଣ କର। କୃତ୍ରିମ ଚୁମ୍ବକର ଗୋଟିଏ ଉଦାହରଣ ଦିଅ। କମ୍ପାସ ହେଉଛି କୃତ୍ରିମ ଚୁମ୍ବକ ଗୋଟେ ଉଦାହରଣ ହେଇପାରିବ। ପ୍ରାକୃତିକ ଚୁମ୍ବକ ଥିବା ଲୁହାପଥର ନାମ ହେଉଛି ମ୍ୟାଗ୍ନେଟାଇଟ୍। ସୂଚୀ ଚୁମ୍ବକର ମେରୁ ସଂଖ୍ୟା ହେଉଛି 2ଟି, ଉତ୍ତର ମେରୁ, ଦକ୍ଷିଣ ମେରୁ। ଦଣ୍ଡ ଚୁମ୍ବକର ଆକର୍ଷଣ ମଝି ଅଂଶ ଅପେକ୍ଷା ମେରୁଠାରେ ଅଧିକ ଥାଏ। ଭୁଲ ଥିଲେ ସଂଶୋଧନ କରି ଲେଖ ଏବଂ ସଂଶୋଧିତ ଉକ୍ତି ଯଥାର୍ଥ ପ୍ରତିପାଦନ କର। 2 ନମ୍ବରରେ ଚୁମ୍ବକର ଆକୃତି ଚେପ୍ଟା ହୋଇପାରେ ନାହିଁ, ଏଇଟା ଭୁଲ ଅଛି। ବିଭିନ୍ନ ଆକୃତିର ଚୁମ୍ବକତ୍ୱ ତିଆରି ସମ୍ଭବ, ତେଣୁ ଚୁମ୍ବକର ଆକୃତି ଚେପ୍ଟା ହୋଇପାରିବ। ସୀସା ଗୋଟିଏ ଅଚୁମ୍ବକୀୟ ବସ୍ତୁ, ଏଇଟା ଠିକ୍ ଅଛି। ଗୋଟିଏ ଚୁମ୍ବକର ମେରୁ ଦୁଇଟି ସୁମେରୁ ସମମେରୁ ଥାଏ। ଗୋଟିଏ ଚୁମ୍ବକର ମେରୁ ଦୁଇଟି ସମମେରୁ, ଭୁଲ ଅଛି। ଗୋଟିଏ ଚୁମ୍ବକର ମେରୁ ଦୁଇଟି ବିଷମ ମେରୁ, ଗୋଟେ ହେଲା ଉତ୍ତର ମେରୁ ଆଉ ଗୋଟେ ହେଲା ଦକ୍ଷିଣ ମେରୁ ହୋଇପାରିବ। ଘ ନମ୍ବର ଅଛି, ଅଶ୍ୱଖୁରାତି ଚୁମ୍ବକର ଦିଶାତ୍ମକ ଗୁଣ ନଥାଏ, ଭୁଲ ଅଛି। ଅଶ୍ୱଖୁରାତି ଚୁମ୍ବକର ଦିଶାତ୍ମକ ଗୁଣ ଥାଏ, କାରଣ ଚୁମ୍ବକର ଦିଶାତ୍ମକ ଗୁଣ ହେଲା ଏହା ମୌଳିକ ଧର୍ମ, ନିହାତି ସେ ମାନେ ଗୋଟେ ଦିଗ ନିହାତି ଥିବ, ଉତ୍ତର ମେରୁ ହେଉ ଦକ୍ଷିଣ ମେରୁ ହେଉ, ଯେଉଁଟା ହଉ ଦିଗ ଥିବ ସେ ସବୁ ଚୁମ୍ବକରେ। 3 ନମ୍ବର ଆପଣ ଦେଇଛି, ଏଇଟା ଆଲୋଚନା ଆପଣ PDF ପଢ଼ିବେ, ସମ ଆକୃତି ଦଣ୍ଡ ଦିଆଯାଇଛି, ତାପରେ ତାକୁ ଏକ୍ସପ୍ଲେନ୍ ହେଇଛି। 4 ନମ୍ବର ଦିଆଯାଇଛି ଆପଣଙ୍କ ଚୁମ୍ବକର ଧର୍ମ ସମ୍ପର୍କରେ ବର୍ଣ୍ଣନା କରାଯାଇଛି, ଏଟା ମଧ୍ୟ PDF ଆପଣ ପଢ଼ିବେ। 5 ନମ୍ବର ଦେଇଛି ଦଣ୍ଡ ଚୁମ୍ବକର ମେରୁ ଗୁଡ଼ିକ ଚିହ୍ନିତ ହୋଇନାହିଁ, ତାର ଦକ୍ଷିଣ ମେରୁ କେମିତି ଚିହ୍ନିବେ, ଏଟା ମଧ୍ୟ ଆପଣ ପରୀକ୍ଷା ପୁରା ଭିଡ଼ିଓ ଆପଣ ଦେଖୁଛି, ଏକ୍ସପ୍ଲାନେସନ୍ ଅଛି, ବୁଝିପାରିବେ ଏଠି, ଏଟା ମଧ୍ୟ ପଢ଼ିପାରିବେ ଆପଣ PDF। ଏଠି ଗୋଟେ ପ୍ରଶ୍ନ ଅଛି ଆପଣଙ୍କର, 18 ସେମି ଗୋଟିଏ ଦଣ୍ଡ ଚୁମ୍ବକ କାଟି ଦୁଇ ଖଣ୍ଡ କରିଦିଆଗଲା, ଗୋଟିଏ ଖଣ୍ଡ ଲମ୍ବ 12 ସେମି, ଅନ୍ୟଟି ହେଲା 6 ସେମି, ତଳେ ଦିଆଯାଇଥିବା ବାକ୍ୟଗୁଡ଼ିକ ଉତ୍ତର ଠିକ୍ ବୋଲି ଲେଖ। ଗୋଟେ 18 ସେମି ଲମ୍ବା ଥିଲା ଚୁମ୍ବକ, ତ ଦୁଇ ଖଣ୍ଡ କରିଦେଲେ, ଗୋଟେ 12 ଆଉ 6ରେ ଭାଗ କରିଦେଲେ। 12 ସେମି ଆଉ 6 ସେମି ଲମ୍ବର ଉଭୟ ଖଣ୍ଡରେ କେବଳ ଗୋଟିଏ ଲେଖାଏଁ ମେରୁ ରହିବ, ଏଇଟା ତ ଭୁଲ। ମେରୁ ସବୁବେଳେ ଯେତେ ଭାଗ କରିବ ସେତେ ବଢ଼ି ବଢ଼ି ଯାଉଥିବ, ଯେତେଟା ଭାଗ ହେବ ସେତେଟା ଦୁଇଟା ନା ମେରୁ ବାହାରିବ। 12 ସେମି ଖଣ୍ଡରେ ଦୁଇଟି ମେରୁ ଓ 6 ସେମିର ଗୋଟିଏ ମେରୁ, ଏଟା ବି ଭୁଲ ହେବ। 12 ସେମି ଖଣ୍ଡରେ ମେରୁ ଶକ୍ତି ଏବଂ 6 ସେମି ଖଣ୍ଡରେ ମେରୁ ଶକ୍ତିର 2 ଗୁଣ ହେବ, ଏଟା ବି ଭୁଲ ହେବ। ଉଭୟ ଖଣ୍ଡରେ ଦୁଇଟି ଲେଖାଏଁ ମେରୁ ହେବ, ଏଇଟା ହେଲା ଠିକ୍ ହେବ। ଚତୁର୍ଦ୍ଦଶ ଅଧ୍ୟାୟ ପ୍ରାକୃତିକ ଘଟଣାବଳୀ। 1 ନମ୍ବର ଆପଣଙ୍କ ଅଛି, ତଳ ବାକ୍ୟ ଗୁଡ଼ିକ ପଢ଼, ଖାତାରେ ଲେଖି ଠିକ୍ ବାକ୍ୟ ପାଖରେ ଠିକ୍ ଓ ଭୁଲ ବାକ୍ୟ ପାଖରେ ଭୁଲ ଚିହ୍ନ ଦିଅ। ଜଳ ସବୁ ସ୍ଥାନ ତରଳ ଅବସ୍ଥାରେ ମିଳେ, ଏଇଟା ତ ଭୁଲ, ତିନିଟା ଅବସ୍ଥା ଜଳରେ ଅଛି। ଓଦା ଲୁଗା ବାଷ୍ପୀଭବନ ପ୍ରଣାଳୀ ଶୁଖେ, ଏଇଟା ଆପଣ ଠିକ୍। ପୋଖରୀ ଜଳ ବାଷ୍ପୀମୋଚନ ପ୍ରଣାଳୀ ଜଳୀୟ ବାଷ୍ପ ହୁଏ, ଏଇଟା ଆପଣ ଭୁଲ, ବାଷ୍ପୀମୋଚନ କହିଛେ ଜଳୀୟ ବାଷ୍ପ ପାଇଁ। ତାପରେ ଘ ନମ୍ବର ହେଲା ଭୂନିମ୍ନ ପାଣି ବାଷ୍ପୀମୋଚନ ପ୍ରଣାଳୀ ଜଳୀୟ ବାଷ୍ପ ହୁଏ, ଏଇଟା ଠିକ୍ ଅଛି ଆପଣଙ୍କର। ଗ ନମ୍ବର ହେଲା ପଙ୍ଖା ତଳେ ଲୁଗା ଶୁଖାଇଲେ ଶୀଘ୍ର ଶୁଖିଯାଏ, ଏଇଟା ବି ଆପଣଙ୍କର ଠିକ୍ ଅଛି। 2 ନମ୍ବର ଅଛି ବନ୍ଧନୀ ମଧ୍ୟରେ ଉପଯୁକ୍ତ ଶବ୍ଦ ବାଛି ଶୂନ୍ୟସ୍ଥାନ ପୂରଣ କର। ଆଇସ୍କ୍ରିମ୍ର ଜଳରେ ଡ୍ୟାସ୍ ଅବସ୍ଥା, ଆଇସ୍କ୍ରିମ୍ ଜଳ କଠିନ ଅବସ୍ଥା। ଜଳ ଆପେ ଆପେ ଜଳୀୟ ବାଷ୍ପ ହେବାକୁ ଡ୍ୟାସ୍ ପ୍ରକ୍ରିୟା କୁହାଯାଏ, ଏହାକୁ ବାଷ୍ପୀଭବନ କୁହାଯାଏ। ଦେଖନ୍ତୁ ଉତ୍ସେଦନ, ବାଷ୍ପୀକରଣ, ବାଷ୍ପୀମୋଚନ ସବୁ ଶବ୍ଦ ଅଛି। ଶୀତଦିନେ ପୁଷ୍କରିଣୀର ପାଣିରୁ ଉଠୁଥିବା ଜଳୀୟ ବାଷ୍ପ ଜଳର ଡ୍ୟାସ୍ ଅବସ୍ଥା, ଗ୍ୟାସୀୟ ଅବସ୍ଥା। ଆକାଶରେ ବିଜୁଳି ମାରିବା ଡ୍ୟାସ୍ ପ୍ରକ୍ରିୟା, ଆକାଶରେ ବିଜୁଳି ମାରିବା ଏକ ବୈଦ୍ୟୁତିକ ପ୍ରକ୍ରିୟା। ଗଛ ଡ୍ୟାସ୍ରେ ଥିବା ଜଳ ବ୍ୟବହାର କରେ, ଭୂପୃଷ୍ଠ, ଭୂ ଅଭ୍ୟନ୍ତର, ବାୟୁମଣ୍ଡଳ, ବର୍ଷା। ଏଟା ତ ଆପଣ ଲେଖିବେ ଭୂ ଅଭ୍ୟନ୍ତର ଜଳକୁ ବ୍ୟବହାର କରେ। 3 ନମ୍ବର ଆପଣଙ୍କର ଅଛି ସମୁଦ୍ର ଜଳ ପ୍ରାୟ ଶେଷ ହୁଏ ନାହିଁ, କାରଣ ସମୁଦ୍ର ଜଳ ଯେଉଁ ପ୍ରକାର ଗୋଟେ ପ୍ରକାର ଜଳଚକ୍ର ହୋଇଥାଏ, ଅର୍ଥାତ୍ ସମୁଦ୍ର ଜଳ ଯିବ ଆକାଶକୁ, ଆକାଶରେ ମେଘ ହୋଇ ବର୍ଷା ହେବ, ପୁଣି ବର୍ଷା ହେଇକି ପୁଣି ସେଇ ସମୁଦ୍ର ଆଡ଼କୁ ଗଡ଼ି ଗଡ଼ି ଆସି ସମୁଦ୍ର ହେବ। ତେଣୁ ସମୁଦ୍ର ଜଳ ସବୁବେଳେ ସରେ ନାହିଁ, ସବୁବେଳେ ସେ ଗୋଟେ ପ୍ରକାର ସମାନ ହେଇକି ଥାଏ। ବର୍ଷା ଦିନେ ଲୁଗା ଶୀଘ୍ର ଶୁଖେ ନାହିଁ, ଏହାର ପ୍ରଶ୍ନ ଉତ୍ତର ସହଜ। ଦେଖନ୍ତୁ, ବର୍ଷା ଦିନେ ଲୁଗା ବାୟୁମଣ୍ଡଳ ଶୁଖେ ନାହିଁ, କାରଣ ବାୟୁମଣ୍ଡଳରେ ଯେଉଁ ଜଳକଣା ଅଧିକ ଥାଏ ସେ ସମୟରେ, ତେଣୁ ବାଷ୍ପୀଭବନ ପ୍ରକ୍ରିୟାରେ ବାଧାପ୍ରାପ୍ତ ହୁଏ, ତେଣୁ ସେଥିପାଇଁ ବର୍ଷା ଦିନେ ଅଧିକ ବା ଶୀଘ୍ର ଶୁଖେ ନାହିଁ ଲୁଗା। ଗରମ ତରକାରୀ ପ୍ଲେଟ୍ରେ ଖାଇବା ସୁବିଧା, କାରଣ ଗରମ ତରକାରୀ ଯେଉଁ କ୍ଷେତ୍ରଫଳ ଅନୁଯାୟୀ ଗରମର ବା ବାଷ୍ପୀଭବନ ପ୍ରକ୍ରିୟା କ୍ଷେତ୍ରଫଳ ଉପରେ ନିର୍ଭର କରେ, ତେଣୁ ଯେତେ ବଡ଼ ହେବ ସେତେ ଅଧିକ ବାଷ୍ପୀଭବନ ହେବ, ତେଣୁ ବଡ଼ ପ୍ଲେଟ୍ ହେଲେ ସେଥିରେ ଶୀଘ୍ର ଥଣ୍ଡା ହେବ ଏବଂ ଖାଇବା ପାଇଁ ସୁବିଧା ହେବ। 4 ନମ୍ବର ଅଛି ବାମ ପାର୍ଶ୍ୱ ସାମଞ୍ଜସ୍ୟକୁ ଦେଖି ଦକ୍ଷିଣ ପାର୍ଶ୍ୱ ଶୂନ୍ୟସ୍ଥାନ ପୂରଣ କର, ଯେମିତି ଲୁଗା ଶୁଖିବା, ବାଷ୍ପୀଭବନ, ଜଳୀୟ ବାଷ୍ପ। ଦେଖନ୍ତୁ ବାମ ପାର୍ଶ୍ୱ ସାମଞ୍ଜସ୍ୟ ଦେଖିବା ପାଇଁ କ ନମ୍ବର ଦେଖନ୍ତୁ, ଲୁଗା ଶୁଖିବା, ବାଷ୍ପୀଭବନ ଜଳୀୟ ବାଷ୍ପ ଜଳ ହେବା ବାଷ୍ପୀକରଣ। ବରଫ କଠିନ, ବାମ୍ଫ ହେଉଛି ଗ୍ୟାସୀୟ। ଗ ନମ୍ବର ଅଛି ଘଡ଼ଘଡ଼ି ଶବ୍ଦ, ବିଜୁଳି ହେଲା ସ୍ପାର୍କ। 5 ନମ୍ବର ଅଛି କ ଧାଡ଼ି ଶବ୍ଦକୁ ଖ ଧାଡ଼ି ଶବ୍ଦ ସହ ମିଳାଇ ଅର୍ଥସୂଚକ ବାକ୍ୟ ଲେଖ। କ ଧାଡ଼ିରେ ଆପଣଙ୍କର ବାଷ୍ପୀଭବନ, ଘନୀକରଣ, ବାଷ୍ପୀମୋଚନ, ଜଳଚକ୍ର। ଖ ଧାଡ଼ିରେ ଅଛି ଗଛ, ବରଫ, ବାମ୍ଫ, ସମୁଦ୍ର ଜଳ ଆଉ କରକା। ଏ ଶବ୍ଦକୁ ମ୍ୟାଚ୍ କରିବା। ବର୍ତ୍ତମାନ ବାଷ୍ପୀଭବନଟାକୁ ଆଗେ ଫାଷ୍ଟ ଆରମ୍ଭ କରିବା। ବାଷ୍ପୀଭବନ ପ୍ରକ୍ରିୟାରେ ସମୁଦ୍ର ଜଳ ବାଷ୍ପ ଆକାରରେ ବାୟୁମଣ୍ଡଳକୁ ଯାଏ। ଘନୀକରଣ ପ୍ରକ୍ରିୟାରେ ଜଳ ବରଫରେ ପରିଣତ ହୁଏ। ସବୁ ଏଇଠୁ ଦୁଇଟାକୁ ମ୍ୟାଚ୍ କରି ମୁଁ କହୁଛି। ବାଷ୍ପୀମୋଚନ ପ୍ରକ୍ରିୟାରେ ଗଛ ବଳକା ଜଳ ତ୍ୟାଗ କରେ। ଜଳଚକ୍ର ଦ୍ୱାରା ଭୂପୃଷ୍ଠ ଜଳ ବାମ୍ଫ ହୋଇ ଉପରକୁ ଉଠେ। ବାମ୍ଫ ଥଣ୍ଡା ହେଇ ଜଳ ଆକାରରେ ଭୂପୃଷ୍ଠକୁ ଆସି ଫେରିଆସେ। 6 ନମ୍ବର ଆପଣଙ୍କ ଅଛି ଚାରୋଟି ମହାସାଗର, ଏତେ ନଈ ନାଳ ପୋଖରୀ ଥାଉ ଥାଉ ସମସ୍ତେ କହୁଛନ୍ତି ଯେ ଜଙ୍ଗଲ କାଟିଦେବାରୁ ବର୍ଷା କମିଗଲାଣି, ଏପରି ଉକ୍ତିର କାରଣ ଦେଖ। ଏଇଟା ଆପଣ PDF ପଢ଼ିବେ। ପଞ୍ଚଦଶ ଅଧ୍ୟାୟ ଆପଣଙ୍କର ଆଲୋକ ରହୁଛି, ଯେଉଁଟାକି ଆପଣ 1 ନମ୍ବର ଅଛି ତଳ ବାକ୍ୟ ଗୁଡ଼ିକ ନିଜ ଖାତାରେ ଲେଖ, ଠିକ୍ ବାକ୍ୟ ପାଖରେ ଠିକ୍ ଏବଂ ଭୁଲ ବାକ୍ୟରେ ଭୁଲ ଚିହ୍ନ ଦେବ। ଆଲୋକ ଗତିପଥର ସରଳକ୍ଷ ନୁହେଁ, ଏଇଟା ଭୁଲ ଅଛି, କାରଣ ସେ ସରଳକ୍ଷ ଗତି କରେ। ଦର୍ପଣ ଏକ ପ୍ରତିଫଳନ ପୃଷ୍ଠ, ଦର୍ପଣ ନିଶ୍ଚିତ ଭାବେ ପ୍ରତିଫଳନ ପୃଷ୍ଠ ଠିକ୍ ଅଛି। ଜଡ଼ା ତେଲ ଏକ ଅସ୍ୱଚ୍ଛ ପଦାର୍ଥ, ଏଇଟା ଆପଣଙ୍କର ଭୁଲ ଅଛି, ସ୍ୱଚ୍ଛ ପଦାର୍ଥ। ବସ୍ତୁର ପ୍ରତିବିମ୍ବ ତାର ଛାୟା ନୁହେଁ, ଏଇଟା ଭୁଲ ଆପଣଙ୍କର ଠିକ୍ ଅଛି, ବସ୍ତୁର ପ୍ରତିବିମ୍ବ ଏକ ଛାୟା ନୁହେଁ। ନିର୍ମଳ ଜଳ ଏକ ସ୍ୱଚ୍ଛ ପଦାର୍ଥ, ଏଇଟା ଠିକ୍ ଅଛି। 2 ନମ୍ବର ଆପଣଙ୍କର ଅଛି ବନ୍ଧନୀ ମଧ୍ୟରେ ଉପଯୁକ୍ତ ଶବ୍ଦ ବାଛି ଶୂନ୍ୟସ୍ଥାନ ପୂରଣ କର। ଆଲୋକ ପ୍ରତିଫଳନ ଡ୍ୟାସ୍ ପୃଷ୍ଠରୁ ହୁଏ। ଆଲୋକ ପ୍ରତିଫଳନ ସାଧାରଣତଃ ଦର୍ପଣରୁ ହୁଏ। ପତଳା ପ୍ଲାଷ୍ଟିକ୍ ଗୋଟିଏ ଡ୍ୟାସ୍ ପଦାର୍ଥ, ପତଳା ପ୍ଲାଷ୍ଟିକ୍ ଗୋଟିଏ ଅଳ୍ପ ସ୍ୱଚ୍ଛ ପଦାର୍ଥ। ଆଲୋକ ଉତ୍ସକୁ ସ୍ଥିର ରଖି ପଦାର୍ଥ ବସ୍ତୁଠାରୁ ଯେତେ ଦୂରକୁ ନେବା, ଛାୟାର ଆକୃତି ସେତେ ଅସ୍ପଷ୍ଟ ବଡ଼ ହେବ। 3 ନମ୍ବର ଅଛି ନିମ୍ନୋକ୍ତ ଶବ୍ଦଦ୍ୱୟ ମଧ୍ୟରେ ଥିବା ପାର୍ଥକ୍ୟ ଦୁଇଟି ଆଉ ତିନିଟି ବାକ୍ୟ ଲେଖିବା। ଛାୟା ଓ ପ୍ରତିବିମ୍ବ ଏଟା ପଢ଼ିବେ ଆପଣ। 4 ନମ୍ବର ଅଛି ଆପଣଙ୍କର ଆଲୋକ ଏକ ସରଳ ପଥରେ ଗତି କରେ, ଦୁଇଟି ଉଦାହରଣ ସହ ପରୀକ୍ଷା କରିବା, ଏଟା ବି ଆପଣ ଦେଖିବେ PDF। 5 number ଅଛି ଗୋଟିଏ ବା ଦୁଇଟି ବାକ୍ୟର ଉତ୍ତର ଦିଅ। ପ୍ରତିବିମ୍ବ ଗଠନ ପାଇଁ କ'ଣ କ'ଣ ଆବଶ୍ୟକ? ପ୍ରତିବିମ୍ବ ଗଠନ ପାଇଁ ଗୋଟେ ଆଲୋକ ଦରକାର, ପ୍ରତିଫଳନ ପୃଷ୍ଠ ଦରକାର। ଅଳ୍ପ ସ୍ୱଚ୍ଛ ପଦାର୍ଥ କ'ଣ, ଦୁଇଟି ଉଦାହରଣ ଦେବା। ଯେଉଁ ପଦାର୍ଥରେ ମଧ୍ୟ ଦେଇ ଆଲୋକ ଅଳ୍ପ ଆସେ ତାହାକୁ ଅଳ୍ପ ସ୍ୱଚ୍ଛ ପଦାର୍ଥ କୁହାଯାଏ, ଯେମିତି ପତଳା ପ୍ଲାଷ୍ଟିକ୍, ତେଲ ଲଗା କାଗଜ। ଛାୟା କିପରି ଗଠିତ ହୁଏ? ଆଲୋକ ଆଗରେ କୌଣସି ଅସ୍ୱଚ୍ଛ ବସ୍ତୁ ରଖିଲେ ବସ୍ତୁର ପଛପଟେ ଅନ୍ଧାର ସୃଷ୍ଟି ହୁଏ, ଏହାକୁ ଛାୟା କହନ୍ତି। ଛାୟାର ଆକାର ଆଲୋକର ଅସ୍ୱଚ୍ଛ ବସ୍ତୁ ଓ ପଦାର୍ଥର ପରଦାର ଅବସ୍ଥାନ ଉପରେ ନିର୍ଭର କରେ। 6 ନମ୍ବର ଅଛି ଆକାଶରେ ଉଡ଼ୁଥିବା ପକ୍ଷୀର ଛାୟା କେତେବେଳେ ଭୂମି ଉପରେ ପଡ଼େ ତ କେତେବେଳେ ପଡ଼େ ନାହିଁ, ଏହା ଦୁଇ ତିନିଟି ବାକ୍ୟରୁ କୁହ। ଦେଖନ୍ତୁ ଗୋଟେ ସହଜ କଥା ଦେଖନ୍ତୁ, ଚଢ଼େଇ ଏତେ ସାନ ଯେ ତାର ଆକାର ନିଶ୍ଚିତ ବେଳେବେଳେ ଅଧିକ ଉଚ୍ଚତା ରହିଗଲେ ସେ ତାର ଆକାର ବେଳେବେଳେ ଦେଖାଯାଏନି ଆପଣଙ୍କର ଭୂମି ପୃଷ୍ଠରେ, ଏବଂ ତାର ଯେତେବେଳେ ସେ ତଳକୁ ଆସେ ସେତେବେଳେ ତାର ଆକାରଟା ଦେଖାଯାଏ। ତେଣୁ ବେଳେବେଳେ ଦେଖାଯାଏ, ବେଳେବେଳେ ଦେଖାଯାଏନି। 7 ନମ୍ବର ଅଛି ରାସ୍ତା କଡ଼ରେ ଥିବା ବତି ଖୁଣ୍ଟ ଦୁର୍ଘଟଣା ରୋକିବାର କିପରି ସାହାଯ୍ୟ କରେ? ଏଟା ତ କହିଲେ ଆପଣଙ୍କର ଯେଭଳି କ'ଣ ହେବ ନା ଆପଣଙ୍କର ଯେଉଁ ବତି ଖୁଣ୍ଟ ରହୁଛି ସେ ଆଲୋକ ପଡ଼ିବ କେଉଁଠି? ସେ ରାସ୍ତା ଉପରେ ଉପରୁ ପଡ଼ିଥାଏ, ତେଣୁ ଉଚ୍ଚରୁ ପଡ଼ିଥାଏ, ଯାହାଫଳରେ କି ସବୁ ଜିନିଷ ଦେଖାଏ ଏବଂ ଛାଇ କିଛି ନଥାଏ, ଯାହାଫଳରେ କି ସବୁ ଜିନିଷ ଦେଖାଯାଏ ଏବଂ ରାସ୍ତାରେ ଯିବା ଲୋକ ଠିକ୍ ଭାବେ ଯାଇପାରେ। ଗାଡ଼ି ଚାଳକ ସମ୍ମୁଖରେ ଥିବା ଦର୍ପଣକୁ ଚାଳକର ତୃତୀୟ ନୟନ ବୋଲି କୁହାଯାଏ କାହିଁକି? କାରଣ ଦେଖନ୍ତୁ ସେ ପଛ ଭ୍ୟୁଟା ଭଲିକି ଦେଖିପାରେ ଏବଂ ସେଇଥିରେ ସେ ଦୂରତା ଜାଣିପାରେ କେତେ ଦୂର ଆସୁଛି, ଏବଂ ସେଇ ଅନୁସାରେ ସେ ସ୍ଥାନ ତାକୁ ବା ଯେଉଁ ରାସ୍ତାରେ ଯାଉଥାଏ ସେ ରାସ୍ତା ଠିକ୍ ଭାବେ ତାକୁ ଛାଡ଼ିଥାଏ ଏବଂ ଠିକ୍ଠାକ୍ ସେ ଯାଇପାରେ, ସେଥିପାଇଁ ତୃତୀୟ ନୟନ କୁହାଯାଏ। ତାପରେ ଷୋଡ଼ଶ ଅଧ୍ୟାୟ ଅଛି ଦେଖନ୍ତୁ, ପୃଥିବୀ ପୃଷ୍ଠରେ 2/3 ଜଳ ରହିଥିଲେ ମଧ୍ୟ ଜଳ ସଂରକ୍ଷଣ ଆବଶ୍ୟକତା ଅଛି, କାରଣ 1 ନମ୍ବର କ୍ୱେଶ୍ଚନ୍, ଆପଣ ଏଇଟା PDF ପଢ଼ିବେ। 2 ନମ୍ବର ଅଛି ଆପଣଙ୍କର ପ୍ରଥମ ଷୋଡ଼ଶ ଶବ୍ଦଦ୍ୱୟ ସମ୍ପର୍କ ଲେଖି ତୃତୀୟ ଶବ୍ଦ ଲେଖିବ ଆପଣଙ୍କର। ଅଧିକ ବୃଷ୍ଟି ବନ୍ୟା ହେବ, ଅନାବୃଷ୍ଟି ହେଲେ ମରୁଡ଼ି ହେବ। ପୋଖରୀ ମଧୁର ଜଳ ଥାଏ, ସମୁଦ୍ରରେ ଲୁଣି ଜଳ। ଜଳ ଶୋଷଣ ଚେର କରେ, ଜଳ ମୋଚନ କରେ ପତ୍ର। ଜଳ ଚର ପ୍ରାଣୀ ହେଉଛି ମାଛ, ଜଳଜ ଉଦ୍ଭିଦ ହେଉଛି ଚିଙ୍ଗୁଡ଼ିଆ ଦଳ। ଜଙ୍ଗଲ କାଟିଦେବା ଦ୍ୱାରା ବୃଷ୍ଟି ପରିମାଣ କମିଯାଉଛି ବୋଲି କାହିଁକି କୁହାଯାଉଛି? ଏଇଟା ଗୋଟେ ମୁଁ କହିଦେଉଛି। ଦେଖନ୍ତୁ ଯେତେବେଳେ ଜଙ୍ଗଲ, ଆପଣ ଜଙ୍ଗଲ ଜାଣିଛନ୍ତି, ଜଙ୍ଗଲର ଯେଉଁ ଗଛ ଅଛି, ଗଛ ପତ୍ର ଦ୍ୱାରା କ'ଣ କରେ? ବାଷ୍ପୀଭବନ କରେ, ଉତ୍ସେଚନ ପ୍ରକ୍ରିୟା ଦ୍ୱାରା ଜଳ ସବୁ ବାହାରକୁ ଛାଡ଼େ। ଯଦି ଗଛ ସଂଖ୍ୟା କମିଯିବ ତେଣୁ ସେ ଏରିଆରେ ବାୟୁମଣ୍ଡଳର ଜଳୀୟ ବାଷ୍ପ କମିଯିବ, ଯାହାଫଳରେ କି ସେଠି ବୃଷ୍ଟିପାତ ହେବନି। ତେଣୁ ଗଛ କାଟିବା ଅର୍ଥ ବର୍ଷା ହେବ ନାହିଁ। କି କି ପଦକ୍ଷେପ ନେଲେ ମରୁଡ଼ି ହେବ ନାହିଁ, ଏଇଟା ମଧ୍ୟ ଆପଣ ଦେଖିପାରିବେ, ସହଜ କଥା। ଆପଣ ଗଛ ତ ମେନ୍ ରହୁଛି, ଆଉ ଆପଣ ଯଦି ଗଛ ଲଗେଇବେ ତାହେଲେ ମରୁଡ଼ି ହେବ ନାହିଁ। 5 ନମ୍ବର ଅଛି ଅପବ୍ୟୟ କମାଇବା ପାଇଁ 3ଟି ଉପାୟ ଲେଖ, ଏଇଟା ବି ଆପଣ ନିଜେ ପଢ଼ିବେ, PDF ଅଛି ଆପଣଙ୍କର। ସପ୍ତଦଶ ଅଧ୍ୟାୟ ଦେଖନ୍ତୁ, ଜୀବଜଗତ ପାଇଁ ବାୟୁର ଗୁରୁତ୍ୱ। ବାୟୁ ରହୁଛି ଆପଣଙ୍କର 1 ନମ୍ବର ଅଛି ବାୟୁରେ ଅମ୍ଳଜାନ 1/5, ଅଙ୍ଗାରକାମ୍ଳ 3/100। ଏହି ଅନୁପାତ ଅଦଳ ବଦଳ ହେଲେ ଜୀବଜଗତ ଉପରେ ଏହାର କି ପ୍ରଭାବ ପଡ଼ିବ, 4ଟି ବାକ୍ୟ ଲେଖ, ଏଇଟା PDF ପଢ଼ିବେ।
କ୍ୱେଶ୍ଚନ୍ ଭଲ ଅଛି ଆପଣଙ୍କ ପାଇଁ। 2 ନମ୍ବରଟା ସର୍ଟ କ୍ୱେଶ୍ଚନ୍ ଅଛି, ମୁଁ କହିଦେବି ଆପଣଙ୍କର। ପ୍ରଥମ ଦୁଇଟି ଶବ୍ଦ ସମ୍ପର୍କ ଦେଖି ତୃତୀୟ ଶବ୍ଦ ସମ୍ପର୍କ ଲେଖ। ମାଛ ରହୁଛି ଗାଲି, ବତକ ରହୁଛି ଆପଣଙ୍କର ଫୁସଫୁସ, ଜିଆ ଚର୍ମ, ଅସରପା ହେଉଛି ଶ୍ୱାସରନ୍ଧ୍ର, ଅର୍କିଡ୍ ମୂଳ, ଅଶ୍ୱତ୍ଥ ସ୍ତମ୍ଭ, ମଣିଷ ଫୁସଫୁସ, ଉଦ୍ଭିଦ ସ୍ତମ୍ଭ। ଏମାନେ ଶ୍ୱାସକ୍ରିୟା କେମିତି କରନ୍ତି ଏଇଟା ଅଛି। 3 ନମ୍ବର, ଗୋଟିଏ ବା ଦୁଇଟି ବାକ୍ୟରେ ଉତ୍ତର ଦିଅନ୍ତୁ। ମାଛ ଶ୍ୱାସକ୍ରିୟା କିପରି କରେ? ମାଛ ସାଧାରଣତଃ ଶ୍ୱାସକ୍ରିୟା ତା ଗାଲି ଦ୍ୱାରା ଅମ୍ଳଜାନ ସଂଗ୍ରହ କରି ପାଣିରୁ ଶ୍ୱାସକ୍ରିୟା କରିଥାଏ। ଅର୍କିଡ୍ କିପରି ଶ୍ୱାସକ୍ରିୟା? ଅର୍କିଡ୍ ଗଛ ଅନ୍ୟ ଗଛ ଉପରେ ନିର୍ଭର କରି ବଞ୍ଚିଥାଏ। ମୂଳ ବାୟୁରେ ଝୁଲିଥାଏ, ତେଣୁ ସେ ଜଳୀୟ ବାଷ୍ପ ଦ୍ରବୀଭୂତ ଅମ୍ଳଜାନ ଗ୍ରହଣ କରି ଶ୍ୱାସକ୍ରିୟା କରେ। ବେଙ୍ଗ ଶୀତଦିନେ କିପରି ଶ୍ୱାସକ୍ରିୟା କରେ? ବେଙ୍ଗ ସାଧାରଣତଃ ଉଭୟଚରୀ ପ୍ରାଣୀ, ତେଣୁ ସେ ଚର୍ମ ଦ୍ୱାରା ତା ଶ୍ୱାସକ୍ରିୟା କରେ ଶୀତଦିନେ, ଶୀତସ୍ତୁପ୍ତ ଯାଇଥାଏ ଯେଉଁଟାକି। କାରଣ ଲେଖ। 4 ନମ୍ବର ଅଛି ଆପଣଙ୍କର, ମାଛକୁ ପାଣିରୁ ବାହାର କରି ଆଣିଲେ କି କିଛି ସମୟ ପରେ ମରିଯାଏ? କାରଣ ମାଛ ଗାଲି ଦ୍ୱାରା ଶ୍ୱାସକ୍ରିୟା କରିଥାଏ ଏବଂ ସେ ବାୟୁମଣ୍ଡଳ, ସାଧା ବାୟୁମଣ୍ଡଳ ସେ ବାୟୁ ସଂଗ୍ରହ କରିପାରେ, କିନ୍ତୁ ଜଳରୁ ସେ ଗାଲି ଦ୍ୱାରା ଅମ୍ଳଜାନ ସଂଗ୍ରହ କରି ବଞ୍ଚି ପାରିଥାଏ। ବେଙ୍ଗ ଏକ ଉଭୟଚର ପ୍ରାଣୀ, ଠିକ୍। ଏଇଟା ବେଙ୍ଗ ଏକ ଉଭୟଚର, କାରଣ ବେଙ୍ଗର ଫୁସଫୁସ ଦ୍ୱାରା ସେ ଶ୍ୱାସକ୍ରିୟା କରେ, ମାନେ ବର୍ଷା ଦିନେ ସ୍ଥଳଭାଗରେ ଏବଂ ଗ୍ରୀଷ୍ମ ଦିନେ ସେ ଶୀତ ଦିନେ କ'ଣ କରେ? ଅଧିକାଂଶ ସମୟ ମାଟି ତଳେ ରୁହେ ଏବଂ ଚର୍ମ ଦ୍ୱାରା ସେ ଶ୍ୱାସକ୍ରିୟା କରିପାରେ। ତେଣୁ ସେ ଉଭୟ ଜଳ ଏବଂ ସ୍ଥଳ ରହିପାରିଥାଏ, ଉଭୟଚର ପ୍ରାଣୀ କୁହାଯାଏ। ଜିଆ ମାଟି ଭିତରେ ରହିଲେ ମଧ୍ୟ ଶ୍ୱାସକ୍ରିୟା କରିପାରେ, କାରଣ ଜିଆର ଯେଉଁ ଓଦାଳିଆ ଚର୍ମ ଅଛି ତା ଦ୍ୱାରା ସେ ଶ୍ୱାସକ୍ରିୟା କରିପାରେ, ମାଟିରୁ ସେ ଅମ୍ଳଜାନ ସଂଗ୍ରହ କରି ଶ୍ୱାସକ୍ରିୟା କରିପାରେ। କ ସ୍ତମ୍ଭ ଖ ସ୍ତମ୍ଭ ଅଛି 5 ନମ୍ବର, ଆମେ ମ୍ୟାଚ୍ କରିବା ଏହାକୁ, ଡାଇରେକ୍ଟ ମ୍ୟାଚ୍ କରିଦେଉଛି। ଏପଟ ବାଁ ପଟ ଅଛି କଇଁଚ, ସୁନ୍ଦରୀ ବୃକ୍ଷ, ଅମ୍ଳଜାନ, ଅଙ୍ଗାରକାମ୍ଳ, ସ୍ତମ୍ଭ। ଖ ସ୍ତମ୍ଭରେ ଅଛି ଆପଣଙ୍କର ଶ୍ୱସନ ମୂଳ, କାଣ୍ଡ, ଉଦ୍ଭିଦ, ନିଶ୍ୱାସ, ଚେର, ଗାଲି, ପ୍ରଶ୍ୱାସ, ଫୁସଫୁସ, ଚର୍ମ। ଦେଖନ୍ତୁ କେଉଁଟା ମ୍ୟାଚ୍ କରିବା। କଇଁଚର ଆପଣଙ୍କୁ ଫୁସଫୁସ ମ୍ୟାଚ୍ କରିବା। ସୁନ୍ଦର ବୃକ୍ଷ ହେଲା ଶ୍ୱସନ ମୂଳ, ଅମ୍ଳଜାନ ହେଉଛି ପ୍ରଶ୍ୱାସ ଦ୍ୱାରା, ଅଙ୍ଗାରକାମ୍ଳ ହେଉଛି ନିଶ୍ୱାସ ଦ୍ୱାରା, ସ୍ତମ୍ଭ ହେଉଛି ଉଦ୍ଭିଦ। ଏଇଟା ଆପଣଙ୍କର ମ୍ୟାଚ୍ କଲା କ ସ୍ତମ୍ଭ ଖ ସ୍ତମ୍ଭ। ଲାଷ୍ଟ ବିଷୟ ଆପଣଙ୍କର ହେଉଛି ଅଷ୍ଟାଦଶ ଅଧ୍ୟାୟ, ଯେଉଁଟା ଆବର୍ଜନା ରହୁଛି, କାରଣ ଲେଖିବା। ପନିପରିବା 1 ନମ୍ବର ହେଉଛି ପନିପରିବା ଚୋପାକୁ ଏଣେ ତେଣେ ନ ପକାଇ ମାଟିରେ ଗାଡ଼ର କରି ପୋତିଦେବା ନିଶ୍ଚିତ। କାରଣ ପନିପରିବା ଚୋପା ଯଦି ବାହାରେ ପକାଇବେ, ଆପଣଙ୍କର ଅଣୁଜୀବ ଦ୍ୱାରା ବିଘଟିତ ହେବ ଏବଂ ସେ ବାୟୁମଣ୍ଡଳକୁ ପ୍ରଦୂଷିତ କରିବ। ତେଣୁ ମାଟିରେ ପୋତିଲେ ଏଇଟା ସେ ବାୟୁର ଯେଉଁ ମାନେ ମାଟିର ଉର୍ବରତା ବଢ଼ିଥାଏ। ପ୍ଲାଷ୍ଟିକକୁ ପୋଡ଼ିବା ନାହିଁ କି ପଦାରେ ଫୋପାଡ଼ିବା ନାହିଁ, କାରଣ ପ୍ଲାଷ୍ଟିକର ଯଦି ପୋଡ଼ିବେ ଯେଉଁ ନିର୍ଗତ ଗ୍ୟାସ୍ ବାୟୁମଣ୍ଡଳକୁ ପ୍ରଦୂଷଣ କରିବ। ଯଦି ତଳେ ପକାଇବେ ତାହେଲେ ଗୋରୁ ଗାଈ ଖାଇ ତାକୁ ରୋଗାକ୍ରାନ୍ତ ହେବେ। ତା ସହିତ ଆପଣଙ୍କର ଯେଉଁ ବାୟୁ ମାନେ ମୃତ୍ତିକା ମଧ୍ୟ ପ୍ରଦୂଷଣ ହୋଇଥାଏ। ଜୈବିକ ଅବକ୍ଷୟ ନୁହନ୍ତି, ତେଣୁ ଏମାନେ ଅଧିକ ଅବଧି ପାଇଁ ରହିଥାନ୍ତି। ନିୟୁତ ନିୟୁତ ବର୍ଷ ପର୍ଯ୍ୟନ୍ତ ମାଟି ଭିତରେ ରୁହନ୍ତି ଆଉ ମାଟିରେ ମିଶନ୍ତିନି, ତେଣୁ ମାଟି ମଧ୍ୟ ପ୍ରଦୂଷଣ କରିଥାଏ। ପ୍ରଥମ ଶବ୍ଦର ସମ୍ପର୍କ ଦେଖି ତୃତୀୟ ଶବ୍ଦ କହିବା। ବର୍ତ୍ତମାନ ପନିପରିବା ଚୋପା, ଜୈବିକ, ପ୍ଲାଷ୍ଟିକ। ପନିପରିବା ଚୋପା ହେଉଛି ଜୈବିକ, ପ୍ଲାଷ୍ଟିକ ହେଉଛି ଅଜୈବିକ। ଚିରା କାଗଜ 10ରୁ 3 ଦିନ ଭିତରେ ରହିବ। କାଠ ହେଉଛି ଆପଣଙ୍କ 10ରୁ 15 ବର୍ଷ ପର୍ଯ୍ୟନ୍ତ ରହିବ। ପନିପରିବା ହେଉଛି ଚୋପା, ଚକୋଲେଟ୍ ବାହାରିବ ଆପଣଙ୍କ ଜରି ଖୋଳ। ବିଦ୍ୟାଳୟ ହେଉଛି ଟୁକୁରା କାଗଜ, ରୋଷେଇ ଘର ହେଉଛି ପନିପରିବା ଚୋପା। ଆବର୍ଜନା କ'ଣ, ତୁମ ଗାଁ ସହରରେ ଆବର୍ଜନା କିପରି ବିନିଯୋଗ କରାଏ, ତାର PDF ଆପଣ ପଢ଼ନ୍ତୁ। ଏଟା ଡିସ୍କ୍ରିପସନ୍ ଲିଙ୍କ୍ ଅଛି, PDF ଯାଇ ଡାଉନଲୋଡ଼ କରି ପଢ଼ନ୍ତୁ। 4 ନମ୍ବର ଅଛି ଆପଣ ସଂକ୍ଷିପ୍ତ ଟିପ୍ପଣୀ ଲେଖିବେ। ଜୈବିକ ଆବର୍ଜନା କ'ଣ, ଆବର୍ଜନା ପ୍ରସ୍ତୁତ ଉପଯୋଗୀ କ'ଣ, ଏଗୁଡ଼ା ସବୁ ଲେଖିବେ ଆପଣ। 5 ନମ୍ବର ଅଛି ଗୋଟିଏ ସାମଞ୍ଜସ୍ୟ ଗୋଟିଏ ପାର୍ଥକ୍ୟ ଲେଖି ଜୈବିକ ଆବର୍ଜନା ଅଜୈବିକ ଆବର୍ଜନା ଲେଖ। ସାମଞ୍ଜସ୍ୟ ହେଲା ଉଭୟ ଜୈବିକ ଅଜୈବିକ ଆବର୍ଜନା ପରିବେଶ ପ୍ରଦୂଷଣ କରିଥାନ୍ତି। ପାର୍ଥକ୍ୟ ହେଉଛି ଜୈବିକ ଆବର୍ଜନା ପ୍ରାଣୀ ଭିନ୍ନ ବିଭିନ୍ନ ପ୍ରାଣୀ ଏବଂ ଉଦ୍ଭିଦର ସୃଷ୍ଟି, କିନ୍ତୁ ଅଜୈବିକ ଆବର୍ଜନା ବିଭିନ୍ନ ଅଜୈବିକ ପଦାର୍ଥରୁ ସୃଷ୍ଟି ହୋଇଥାଏ। ଏ ରହିଲା 5 ନମ୍ବର। ଏ ଥିଲା ଆପଣଙ୍କ ଲାଷ୍ଟ ପୁରା ଆପଣଙ୍କର ୟୁନିଟ୍, ଯେଉଁଟାକି ଆପଣ କଭର କରାହେଲା। ଆପଣଙ୍କର ଷଷ୍ଠ ଶ୍ରେଣୀର ବିଜ୍ଞାନ ସବୁ କ୍ୱେଶ୍ଚନ୍ ଏଠି କଭର କରାହେଲା। ଆପଣମାନେ ଯଦି ଭିଡ଼ିଓଟା ଠିକ୍ଠାକ୍ ବୁଝୁଛନ୍ତି, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you for watching. Thank you.